ତ ସାଙ୍ଗମାନେ, ଏପଟରେ ଆମର ଦେଖିପାରୁଥିବେ, ମାନେ ଛୋଟ ଛୋଟ ପିଲାକୁ ଡରେଇବା ପାଇଁ ଏପଟରେ ଆମର ସାପ ହିଁ ପଡ଼ିଯାଇଛି। ଟିକେ କ୍ୟାମେରା ଟିକେ ଦେଖେଇଦେ ସାପ। ଆମର ଛୋଟ ଛୋଟ ପିଲାକୁ ନେଇକି ପ୍ରାଙ୍କ କରିବାଟା ସେ ଗୋଟେ ମଜା ଅଲଗା ନା ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଗାଇଜ୍ ମାନେ, ଆପଣମାନେ ଭାବୁଥିବେ ଯେ କ'ଣ କ୍ଷୀର ଦାଇ କ'ଣ ସବୁ ବାହାରି କ'ଣ ରେଡ଼ି ହେଲାଣି। ତ ଗାଇଜ୍ ମାନେ, ଆଜି ଆମର ପଳସାର ପ୍ରତିଭା ମହୋତ୍ସବ ହେଉଛି। ଯେହେତୁ 2 ଦିନ ହେଲାଣି ପ୍ରୋଗ୍ରାମ୍ ବି ସରିଲାଣି, ଆଜି ଲାଷ୍ଟ ଦିନ। ଆଉ ମୋତେ ପିଲାମାନେ ବହୁତ କହିଥିଲେ ଯିବା ପାଇଁ, ଆଉ ମୁଁ ଯାଇପାରିଥିଲିନି। ଆଜି ଯେହେତୁ ଲାଷ୍ଟ ଦିନ, ଆଜି ମୋର ସମୟ ହେଲା, ଆଉ ସେଥିପାଇଁ ମୁଁ ପୁରା ବାହାରିକି ରେଡ଼ି ହେଇଛି। ଆଉ ଏବେ ମୋ ଜିଟି ନେଇକି ବାହାରି ଯିବା, ଆଉ ସରୁ ଯାଇ ସେଠି ପୁରା ମଜାମସ୍ତି କରିବା, ଏଣ୍ଟରଟେନମେଣ୍ଟ ହେବା। ଆଉ ଲେଟ୍ କାହିଁ କରିବା, ଏବେ ପୁରା ଶହେ ବାହାରି ଯିବା ଜିଟି ନେଇକି। ଚାଲୋ।
ମାନେ ଆପଣମାନଙ୍କୁ ଯେଉଁ କହିଥିଲି ପଳସାରେ ହେଉଥିବା ପ୍ରତିଭା ମହୋତ୍ସବକୁ, ସେଇ ପ୍ରତିଭା ମହୋତ୍ସବରେ ଏବେ ମୁଁ ଅଛି। ଆଉ ମୋ ଜିଟି ଗାଡ଼ି ଛିଡ଼ା କରିଦେଇଛି। ଆଉ ଏବେ ବାହାରି ଯିବା ଆଉ ଆପଣମାନଙ୍କୁ ଦେଖେଇବା, ଫୁଲ୍ ଏଣ୍ଟରଟେନମେଣ୍ଟ କରିବା। ଆଉ ଲେଟ୍ କାଇଁ, ପୁରା ଶହେ ଶହେରେ ବାହାରିବା ଆଉ ଚାରିଆଡ଼େ ଦେଖେଇବା। ଆଉ ଲେଟ୍, ଚାଲୋ। ତ ସାଙ୍ଗମାନେ, ଆପଣଙ୍କୁ ତ କହିଥିଲି ଆମ ପଳସା ପ୍ରତିଭା ମହୋତ୍ସବରେ ଆସି ପହଞ୍ଚାଇଛି। କ'ଣ ସବୁ ଦୋକାନ ପଡ଼ିଛି ଆପଣଙ୍କୁ ଦେଖେଇବା ନାହିଁ? ନିହା ଦେଖିବା, ଆସ। ଏପଟ କି ଦୋକାନ ପଡ଼ିଛି, ଆସ ଦେଖିବା। ତ ସାଙ୍ଗମାନେ, ଏପଟରେ ଆମର ହିନ୍ଦୁସ୍ତାନ ମଥୁରା କେକ୍ ପଡ଼ିଛି, ଦେଖିପାରୁଥିବେ। ଏପଟରେ ଆମର ସବୁ କେକ୍ ଫେକ୍ ପଡ଼ିଛି ପୁରା। ଏପଟର ଲୋକମାନେ ଆସୁଛନ୍ତି, ଖାଇ ଖୁଆଇ ଯାଉଛନ୍ତି। ଆଉ ମୁଁ ବି ଖାଇବି, ମୁଁ ଟିକେ ଚାରିଆଡ଼େ ବୁଲାବୁଲି ସରିଲା ପରେ ତାପରେ ଖାଇବା। ଆସ, ଏପଟ କ'ଣ ପଡ଼ିଛି ଦେଖିବା। ତ ସାଙ୍ଗମାନେ, ଏପଟରେ ଆମର ଫାଷ୍ଟଫୁଡ଼ ଆଇଟମ୍ ବି ପଡ଼ିଯାଇଛି, ଦେଖିପାରୁଥିବେ। ଏପଟରେ ଆମର ଫାଷ୍ଟଫୁଡ଼ ଆଇଟମ୍ ବି ପଡ଼ିଯାଇଛି, ଫାଷ୍ଟଫୁଡ଼ ସହିତ ଚାଟ୍ ଆଇଟମ୍ ପୁରା ସବୁର ପଡ଼ିଛି। ଯେହେତୁ ମୋର ସବୁ ଗୋଟେ ପଡ଼ିଛି, ମାନେ ସବୁର ଯଦି ଜିନିଷଟା ନ ପଡ଼ିବ ତାହେଲେ ଲାଭ କ'ଣ? ସବୁର ଜିନିଷ ପଡ଼ିଛି। ଆଉ ଏପଟରେ କ'ଣ ପଡ଼ିଛି ଆସ ଦେଖିବା। ଏପଟରେ ଆମର କ'ଣ ପଡ଼ିଛି ଆସ ଦେଖିବା। ସାଙ୍ଗମାନେ, ଏପଟର ଆମର ଖେଳନା ଆଇଟମ୍ ପଡ଼ିଛି ପିଲାମାନଙ୍କ ପାଇଁ, ଦେଖିପାରୁଥିବେ ସାଙ୍ଗମାନେ। ଏପଟରେ ଆମର ସବୁ ଖେଳନା ଆଇଟମ୍ ପଡ଼ିଛି। ଆଉ ଏଇଠି ଆସ, ଦେଖାଉଛି। ତ ସାଙ୍ଗମାନେ, ଏପଟରେ ଆମର ଦେଖିପାରୁଥିବେ, ମାନେ ଛୋଟ ଛୋଟ ପିଲାକୁ ଡରେଇବା ପାଇଁ ଏପଟରେ ଆମର ସାପ ହିଁ ପଡ଼ିଯାଇଛି। ଟିକେ କ୍ୟାମେରା ଟିକେ ଦେଖେଇଦେ ସାପ। ଆମର ଛୋଟ ଛୋଟ ପିଲାକୁ ନେଇକି ପ୍ରାଙ୍କ କରିବାଟା ସେ ଗୋଟେ ମଜା ଅଲଗା ନା ଆଉ। ପିଲାବେଳେ ଆମକୁ ବି ବହୁତ ଡରଉଥିଲେ ନକଲି ସାପ ଦେଖେଇକି। ତାପରେ ଆସ, ଏପଟେ କ'ଣ ଦୋକାନ ପଡ଼ିଛି ଆସ ଦେଖିବା। ତ ସାଙ୍ଗମାନେ, ଏପଟ ଆମର ପଡ଼ିଛି, ଏଠି ବି ସେର ଚାଟ୍ ଚାଉମିନ ଆଇଟମ୍ ବି ପଡ଼ିଛି। ଏପଟେ ବି ଚାଟ୍ ଚାଉମିନ ଆଇଟମ୍ ବି ପଡ଼ିଛି, ଦେଖିପାରୁଥିବେ। ଏପଟରେ ଆମର ସବୁ ଚାଟ୍ ଚାଉମିନ ଆଇଟମ୍ ସବୁ ପଡ଼ିଛି, ଫାଷ୍ଟଫୁଡ଼ ଆଇଟମ୍ ହେଲା। ଆଉ ଏପଟେ କ'ଣ ଦେଖନ୍ତୁ ସମସ୍ତୁ। ଆଉ ଦେଖିପାରୁଥିବେ, ଆମର ସବୁ ଭାଇମାନେ ସବୁ ମୋତେ ଭିଡ଼ିଓ ଦେଖନ୍ତି, ଭାଇମାନେ ସବୁ ଭିଡ଼ିଓ ଦେଖନ୍ତି, ଦେଖିବି ଚିହ୍ନିଦେଲେ ଆଉ ବହୁତ ଖୁସି ଲାଗିଲା। ଆଉ ଏପଟରେ ଆମର କ'ଣ ପଡ଼ିଛି ଆସ ଦେଖାଉଛି। ତ ସାଙ୍ଗମାନେ, ଏପଟରେ ଆମର ସବୁ ପାମ୍ପଡ଼ ଆଇଟମ୍ ପଡ଼ିଛି। ପାମ୍ପଡ଼ ଟିକେ କ୍ୟାମେରା ଦେଖେଇଦେ, ଆମର ସେ ସାଇଡ଼ ଟିକେ ପାଖକୁ ଆସି ଦେଖେଇଦେ। ଏପଟେ ଦେଖିପାରୁଥିବେ ଲଙ୍କା ଚପ୍ ଆଉ ଆମର ପାମ୍ପଡ଼ ସବୁର ଆଇଟମ୍ ପଡ଼ିଛି। ଆଉ ଏପଟେ ଆସ, କ'ଣ ପଡ଼ିଛି ଦେଖିବା। ମହୋତ୍ସବରେ ସବୁର ଆଇଟମ୍ ପଡ଼ିଛି। ତ ଗାଇଜ୍ ମାନେ, ଏପଟରେ ଆମର ପାମ୍ପଡ଼ ଆଇଟମ୍, ତା ସହିତ ଏପଟରେ ଗୋଟେ କ'ଣ ପଟାଟୋରେ କ'ଣ ତିଆରି, ସେଟା ମୁଁ ତ ଜାଣିନି, କିନ୍ତୁ ଖାଇଛି, କିନ୍ତୁ ଜାଣିନି ତା ଆଇଟମ୍ କ'ଣ କହିବି ମୋତେ।
ये सब क्या देखना पड़ रहा है?
ଆଉ ସେଥିପାଇଁ କହିପାରିଲିନି ହେଲା। ଆଉ ତାପରେ ଏପଟେ ଆସ, କ'ଣ ଦେଖେଇବା। ତ ସାଙ୍ଗମାନେ, ଏପଟରେ ଆମର ସବୁ ଖେଳନା ଆଇଟମ୍ ବି ପଡ଼ିଛି, ଖେଳନା ଆଇଟମ୍। ଆଉ ଗୋଟେ ଗାଛ, ଏଇଠି ଗୋଟେ ୟୁନିକ୍ ଜିନିଷ, ଏଇ ଯେଉଁ ବାଟୁଳି ଦେଖୁଛନ୍ତି, ଏଇ ଯେଉଁ ବାଟୁଳି ପିଲାବେଳେ ପୁରା ବହୁତ ପୁରା ମଜାମସ୍ତି ହେଉଥିଲା। ଆଉ ସବୁ ଛୁଆମାନେ ସବୁ ଆସୁଥିବ, ଆମେ ପୁରା ଯିମୁ, ପୁରା ଗଛ ଫଛକୁ ଯାଇକି ତାକୁ ମାରିମୁ, ତାକୁ ମାରିମୁ, ସେ ଗୋଟେ ମଜା ଟିକେ ଅଲଗା ଥିଲା ପିଲାବେଳେ କଥା। କିନ୍ତୁ ଏବେ ଆଉ ସେ ଜମାନା ମାନେ ଗଲାନି, ଆଉ ଟିକେ ବଡ଼ ବଡ଼ ହେଲୁଣି ନା, ଆଉ ମାନେ ପିଲାମାନେ ବି ବାଟୁଳି ଧରିବା ବହୁତ କମ୍ କରିଦେଲେଣି। ସବୁ ମୋବାଇଲ ପାଇଲା କତିରୁ ସବୁ ୟୁନିକ୍ ହେଇଗଲେଣି। ଆଉ ବାଟୁଳି କେହି ଧରିବାର ବି ମୋତେ ଦେଖିତେ ମିଳୁନାହିଁ। ଆଉ ସାଙ୍ଗମାନେ, ଏପଟେ ଆସୁ, କ'ଣ ଦେଖିବା। ଏପଟରେ ଆମର ଚାଲିଛି ପ୍ରୋଗ୍ରାମ, ଆସ ପ୍ରୋଗ୍ରାମ ଦେଖେଇବା, ପ୍ରୋଗ୍ରାମ ଦେଖେଇବା ଆପଣମାନଙ୍କୁ, ପ୍ରୋଗ୍ରାମ ଆଟେଣ୍ଡ କରିବା, ଦେଖେଇବା, ମଜାମସ୍ତି କରିବା। ସାଙ୍ଗମାନେ, ଦେଖିପାରୁଥିବେ ଆମର ଏପଟେ ପ୍ରୋଗ୍ରାମ ଚାଲିଛି। ଆଉ ଦେଖେଇବା ନା ଆଉ ଟିକେ ମଜାମସ୍ତି କରିବା ନା ଆଉ। ଚାલો। ତ ସାଙ୍ଗମାନେ, ଏବେ ଆମର ସସ୍ମିତା ଦିଦି ଅଛନ୍ତି, ଫାର୍ଷ୍ଟ ଟାଇମ୍ ପ୍ରୋଗ୍ରାମ କରୁଛନ୍ତି। ଆପଣଙ୍କୁ ଦେଖିବା ନା ଦେଖେଇବା। ଆଉ ଆପଣ ତ ଜାଣିବେ ବହୁତ ଭଲ ସୁନ୍ଦର ପୁରା ମଜା ମଜା ତାଙ୍କର ସଙ୍ଗ ଅଛି। ଦେଖେଇବା, ମଜାମସ୍ତି କରିବା, ଆପଣଙ୍କୁ ଦେଖାଉଛି।
ଗାଇବେ, ଦେଖିବା କେତେ ଏନର୍ଜି ଅଛି। ମ୍ୟୁଜିକ ବାଜିବନି, କିନ୍ତୁ ମୋ ଭଏସ ସହିତ ଯିବେ। ତୁ ନା ହେଲାନି। ମୁଁ ତୁ କହିବି, ଆପଣମାନେ ସମ୍ମୋହିନୀ କହିବେ।
ମୁଁ ଟିକେ ତଳକୁ ଯିବା ପାଇଁ ଚାହିଁବି, ମୁଁ ଟିକେ ତଳକୁ ଯିବା ପାଇଁ।
ଦେଖିବା ଦେଖିବା କେତେ ଏନର୍ଜି ଅଛି। ଟିକେ ହେଇଯାଉ ଏ ଶୀତ ସନ୍ଧ୍ୟା ଅଛି।
ଆଚ୍ଛା, ମୁଁ ଚାହିଁବି ସର୍ମିଷ୍ଠା, ଏଇ ପ୍ରଥମେ ଏଇ ସାଇଡଟା କରିବା, ତାପରେ ଏଇ ସାଇଡଟା କରିବା।
ବାସ୍ ବାସ୍ ବାସ୍, ଦେଖିବା ଦେଖିବା।
ବିଲକୁଲ ବିଲକୁଲ।
ଆଉ ଯିଏ ସବୁଠୁ ବେଶୀ ଜୋରେ ଏନର୍ଜି ସହିତ ଆୱାଜ ଦେବେ, ତାଙ୍କ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ମୁଁ କାଲକାଟା, କୋଲକାତାରୁ ନେଇକି ଆସିଛି। ତ ହେଇଯାଅ ସତ୍ୟଜି, ଏପଟେ ଯିବା।
ପ୍ରଥମେ ଏଇ ଗ୍ରୁପ। Okay, ready?
Ready ତ? ମୁଁ ତୁ କହିବି, ଆପଣ ସମ୍ମୋହିନୀ କହିବେ।
ହଁ।
ଠିକ ଅଛି, ୱାନ୍, ଟୁ, ତୁ। ହଁ, ଟିକେ ତାଳ। ତୁ ସମ୍ମୋହିନୀ କହିବେ। ତୁ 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 ତୁ। क्या बात है, क्या बात है!
ଏଇ ସାଇଡଟା ଟିକେ ଦେଖିଦବା, ଏଇ ସାଇଡ।
ହଁ।
ଓକେ, ରେଡି ଭାଇ ମାନେ, ରେଡି?
ଦେଖିବା ଆଜି ଖଇରାରୁ ଟିକେ ଦେଖିବା କେତେ ଏନର୍ଜି ଅଛି ଟିକେ ପୁରା।
ଅଛି ଅଛି, ସେ ଏନର୍ଜି ଅଛି। ରେଡି।
क्योंकि अभी रात बाकी है थोड़ा। ଏପଟେ ୱାନ୍, ଟୁ, ତୁ ତୁ। ନାଇଁ, ଆଉ ଟିକେ, ଆଉ ଟିକେ ହେଇଯାଉ।
ଆଉ ଟିକେ ଆସିବା ଦରକାର, ସମସ୍ତଙ୍କ ମୁହଁରୁ।
ମୋ ପାଇଁ। ଆମ ଏଇ ଖଇରା ପାଇଁ ଟିକେ ସମସ୍ତଙ୍କ ମୁହଁରୁ। ୱାନ୍, ଟୁ, ଖୁ ତୁ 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 ମା, ତୁ ସମ୍ମୋହିନୀ ତୁ ତୁ ସମ୍ମୋହିନୀ ତୁ। ସଜଳ ସଜଳ ଆଖିର ଉଜଳ। ଆମ ପଳସା ରଙ୍ଗପତି।
ତ ଗାଇଜ୍ ମାନେ, ଫାଇନାଲି ଆମର ପଳସାରେ ପ୍ରତିଭା ମହୋତ୍ସବ ସରିଗଲା। ମୁଁ ଘରେ ଆସି ପହଞ୍ଚିଲି। ଆଉ ଆପଣମାନେ ତ ଦେଖିଲେ, ଆମ ବଲିଉଡ଼ ସିଙ୍ଗର ସର୍ମିଷ୍ଠା ଦିଦି ପୁରା ଷ୍ଟେଜ୍ ପ୍ରୋଗ୍ରାମ୍ କଲେ, ଆପଣମାନେ ପୁରା ବହୁତ ସାରା ଏଣ୍ଟରଟେନମେଣ୍ଟ କରେଇଲେ ଆଉ ମୋତେ ବି ବହୁତ ଖୁସି ଲାଗିଲା। ଆଉ ଗାଇଜ୍ ମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲେନି। ରହୁଛି, ଜୟ ଜଗନ୍ନାଥ।